ଗଲେ କୁନି ବାବା? ଭିଡିଓ ଭାଇରାଲ ପରେ ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ତାଲା ଭାଙ୍ଗିଲେ ସ୍ଥାନୀୟ ଲୋକେ। ଆଜି ରବିବାର ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମରେ ଭିଡ଼ ହୋଇଥାନ୍ତା, ଲାଗିଥାନ୍ତା କୁନି ସାରଥୀଙ୍କ ଦରବାର। ହେଲେ ବିବାଦ ହେବା ପରେ ବାବା ଉଭାନ, ଖାଁ ଖାଁ ଆଶ୍ରମ। କିନ୍ତୁ ସ୍ଥାନୀୟ ଲୋକେ ଗେଟ୍ ଡେଇଁ ତାଲା ଭାଙ୍ଗି ଭିତରେ ପଶିଥିଲେ। ଭିତରେ ଦୁଇ ଜଣ ବାହାର ରାଜ୍ୟର ବାବା ଲୁଚିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଏ ହେଉଛି ଭାଇରାଲ ହୋଇଥିବା କେଟିଏମ୍ ବାଇକ୍ ଆଉ ପ୍ରବଚନ ମଣ୍ଡପ। ସ୍ଥାନୀୟ ଲୋକ କହିଛନ୍ତି, ଆଶ୍ରମର ଗେଟ୍ ସବୁବେଳେ ବନ୍ଦ ରହିଥାଏ। ବିନା ଦାନରେ ଏଠି କାହାକୁ ଏଣ୍ଟ୍ରି ନାହିଁ। ଖୁବ୍ କମ୍ ଲୋକରେ ଏଠି କାର୍ଯ୍ୟକ୍ରମ ହୋଇଥାଏ। ତେବେ ତୁଳସୀ ଦେଇ ପୂଜାର୍ଚ୍ଚନା ହୁଏ ନାହିଁ ବୋଲି ଆଶ୍ରମର ଅନ୍ତେବାସୀ କହିଛନ୍ତି।
ସଦାବେଳେ ଗେଟ୍ ବନ୍ଦ ରୁହେ। ଏ ମାଧବ ଆଶ୍ରମ କ'ଣ, ୟା ଦେହରେ କିଏ ରୁହନ୍ତି ଆମେ ବି ଜାଣିନୁ। ସେ ପିଲାକୁ ବି ମୁଁ ଦେଖିନି। ମୁଁ 2006ରୁ ଘର କରିକି ଏଠି ରହିଲିଣି। ଏ ବିଷୟରେ ଆମେ ଟୋଟାଲ ଅଜ୍ଞ। ଆମେ ଯେହେତୁ ହିନ୍ଦୁ ଧର୍ମ ଲୋକ, ଆମେ ତୁଳସୀକି କେବେ ବି ପାଦ ତଳେ ପକେଇ ପାରିବା କି? ସାରଥୀ ବାବା କହିଲେ ପାଦ ତଳେ ଦିଅ, ସିଏ ଗଲେ। ଇଏ ଯଦି ଦେଇଥିବେ ଆଙ୍କ ବେଳା ପଡ଼ିଗଲା, ଆଉ କ'ଣ।
ସେମାନଙ୍କର ବାହାର ତାଙ୍କର ପ୍ରବଚନ ଯେଉଁ ଜାଗାରେ ତାଙ୍କ ବାପା ଦିଅନ୍ତି, ସେ ତାଙ୍କର ଯିଏ ଭକ୍ତ ହୋଇଯାଏ, ସେମାନେ ଦାନ ଧର୍ମ କରନ୍ତି, ଯାହାଫଳରେ ଏଠିକି ଆସନ୍ତି। ଯେଉଁମାନେ ବିନା ଦାନରେ ଏ ଭିତରକୁ ଏଣ୍ଟ୍ରି ନାହିଁ। ସିଏ କ'ଣ କରୁଛନ୍ତି କିସ, ଆମେ ଏ ଭିତରେ ବି ସେତେ ମୁଣ୍ଡ ଖେଳେଇନୁ, କାହିଁକିନା ଆମର ଲୋକାଲ ଲୋକକୁ ଏ ଭିତରେ ଏଣ୍ଟ୍ରି ନାହିଁ, ଯାହାଫଳରେ ଆମେ କି ଜାଣିପାରିନୁ।
ସତ୍ୟ ହିଁ କହୁଛି। ଆଶ୍ରମରେ ତ୍ରିସନ୍ଧ୍ୟା ହୁଏ, ହେଲା, ଆଉ ଭାଗବତ ପଢ଼ା ହୁଏ ଆଉ ସତସଙ୍ଗ ହୁଏ। ସେ ବାବା ନୁହନ୍ତି କି ତୁଳସୀ ରଖିବାର, ମୁଁ ଯେବେଠାରୁ ଆସିଛି ତୁଳସୀ ରଖିବା ଦେଖିନାହିଁ। ସାଧାରଣତଃ ଯେମିତି ଆମର ପୂଜା କରାଯାଏ, ସେମିତି ଆମେ ପୂଜା କରୁଛୁ, ପ୍ରଭୁ ମାନୁଛୁ, ବାସ୍ ଏତିକି।
तुलसी तो गलत है, तुलसी नहीं चढ़ना चाहिए। कृष्णा जी आए थे, राम आए, कृष्ण आए, उनको कौन माना? मानने वाले कोई माने हैं तो अपना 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 भाव जहाँ लगाओ तहाँ लगाओ। अब हमको क्या पता कहाँ है।
କୁନି ବାବାଙ୍କ ପାଦ ତଳେ ତୁଳସୀ ଓ ଭାଗବତ ଗୀତା ରଖି ପୂଜା କରାଯାଉଥିବା ସମାଜସେବୀ ମହାସଂଘ ଅଭିଯୋଗ କରିଥିଲା। ଅଭିଯୋଗ ପାଇ ଶନିବାର ଭରତପୁର ପୋଲିସ ଆସି ପହଞ୍ଚିବା ବେଳକୁ ଉଭାନ ହୋଇଯାଇଥିଲେ କୁନି ବାବା ଓ ତାଙ୍କ ବାପା। ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛି ଶିଶୁ ଆୟୋଗ। ମାମଲାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ଭରତପୁର ଥାନାକୁ ନିର୍ଦ୍ଦେଶ ଦେଇଛି ଶିଶୁ ଆୟୋଗ। ସିଡବ୍ଲ୍ୟୁସିକୁ ମଧ୍ୟ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଏପଟେ ଚର୍ଚ୍ଚା ବଢ଼ିବା ପରେ ଆଜି ଭିଡିଓ ବାର୍ତ୍ତାରେ ପ୍ରତିକ୍ରିୟା ରଖିଛନ୍ତି କୁନି ବାବାଙ୍କ ବାପା। ମୋ ପୁଅ ଠାକୁର ନୁହେଁ, କିଛି କୁଚକ୍ରୀ ଉଦ୍ଦେଶ୍ୟମୂଳକ ଭାବରେ ବଦନାମ କରିବାକୁ ଚକ୍ରାନ୍ତ କରିଛନ୍ତି। ଫଟୋରେ ଭୁଲ ନାହିଁ, ତୁଳସୀ ରଖି ଫଟୋ ଉଠାଇ ଚକ୍ରାନ୍ତ କରାଯାଉଛି ବୋଲି କୁନି ବାବାଙ୍କ ବାପା କହିଛନ୍ତି।
କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି। ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ। ତେଣୁକରି ଏ ଯେଉଁ ଫଟୋ ବାବଦରେ କୌଣସି ଭୁଲ ନାହିଁ। ଇଏ ହେଉଛି ଗୋଟାଏ କୁଚକ୍ର କରାହେଇକି।
ନିହାତି ଭାବରେ ଏଟା ଗୋଟେ ବଡ଼ କେଳେଙ୍କାରୀ, ଏଠି ବଡ଼ ର୍ୟାକେଟ୍ ଅଛି, କୋଟି କୋଟି ଟଙ୍କା ହରମ ଚଲେଇଛି। ଯେମିତି ସାରଥୀ କେସ୍ରେ ବାବା ଫେରାର ହେଇଗଲେ, ଇଏ କେସ୍ରେ ବି ବାବା ଫେରାର ହେଇକି ରହିବେ। ଏବେ ଯେତେବେଳେ କେସ୍ ଥଣ୍ଡା ନ ହେଇଛି, ଆସିବେ ନାହିଁ ରାଜଧାନୀ ଭୁବନେଶ୍ୱର। ରାତାରାତି ସବୁ ଜିନିଷପତ୍ର ବି 2 ଦିନ ଯେଉଁ ଏଣ୍ଟ୍ରି ଦେଲେନି ଗଣମାଧ୍ୟମକୁ, କାହିଁକି ଦେଲେନି? ମୋର ବଡ଼ ପ୍ରଶ୍ନ। 2 ଦିନ ଧରି ଗଣମାଧ୍ୟମକୁ ଏଣ୍ଟ୍ରି ଦେଲେନି କାହିଁକି ନା ରାତାରାତି ଜିନିଷ ସବୁ ଏପଟ ସେପଟ ହେଇଗଲା। ଆଉ ପୋଲିସ ତଦନ୍ତ କଲେ ବହୁତ ଜିନିଷ ବାହାରିବ।
ବୈକୁଣ୍ଠ ଧାମ ଆଶ୍ରମରେ ବାଳକଙ୍କୁ କଳ୍କି ଅବତାର ବୋଲି ଘୋଷଣା କରି ତାଙ୍କ ପାଦରେ ତୁଳସୀ ଓ ଭାଗବତ ଗୀତା ରଖି ପୂଜାର୍ଚ୍ଚନା କରାଯାଉଥିଲା। ସେ ଲୋକଙ୍କୁ ଭବିଷ୍ୟବାଣୀ କରୁଥିଲେ। କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।